ଜଙ୍ଗଲରେ ସୋନା ପାରା, ମିନୁ, ମିଟୁ, ଚାନ୍ଦି ଚଢ଼େଇ ଏକା ସାଙ୍ଗେ ରହୁଥିସନ୍। ସେମାନଙ୍କର ଭିତରେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଥିସି। ତାକନୁ ଟିକେ ଦୂରେ କାଲି କାଉ ରହୁଥିସି। ସେ ଏକଲା ରହୁଥିସି। ସେ କାହାରିର୍ ସାଙ୍ଗେ ବି ମିଶୁନିଥାଏ ଆଉ ବହୁତ ବଡ଼ ଅଲସୁଏନ୍ଟା ଥିସି।
କେନ୍ତା ଗା ମିନୁ ଆଉ ସୋନା, ଇ ବର୍ଷ ଖରା ବେଶୀ ହେବାର୍ ବି ନି ତେଲ୍, ଆଉ ଆମର୍ ଜଙ୍ଗଲର ତ ଦାନା ବି ସରିଗଲାନ, ଫଲମୂଲ ବି ଗୁଠେ ନି ମିଲବାର୍। କାହିଁ କେତେ ଦୂର ଯାଉଛୁ ଆମେ ଦେଖ ତ। ଅଲଗା ବର୍ଷ ସେ ଏପ୍ରିଲ ମେ ମାସେ ହେତ୍କି ଦୂର ଯିବାର ପଡ଼େ, ଇ ବର୍ଷ କେନ୍ତା ସରିଗଲା ସବୁ। ସତେରେ ଚାନ୍ଦି, ମୁଇଁ ବି ଆଶ୍ଚର୍ଯ୍ୟ ହେଇଯାଉଛେଁ। କେନ୍ତା ଯିବୁ ଆଉ ଗୁଟିଏ ଦାନା ନି ମିଲବାର୍, କାହିଁ କେତେ ଦୂର ଯିବୁ। ଇଆଡ଼େ ଯେ ପାଏନ୍ ଟୁପେ କେହେନି ନ ନିନ, ଖାଲି ସେ ପଦ୍ମ ପୋଖରୀ ତି ପାଏନ୍ ଟପ୍ ଟପ୍ କରୁଛି। ଯାହା ବି ହଉ, ଆମର ଭାଗ୍ୟ ଭଲ୍ ଏ, ହେ ପଦ୍ମ ପୋଖରୀ ପାଏନ୍ କେଭେ ନି ଶୁଖିଏ, ନା ହେଲେ ତ ଆମେ ସୁସେ ମରି ଯାଏତା। ଇ ଜଙ୍ଗଲର କାଣା, ଆର ଜଙ୍ଗଲର ବି ଚଢ଼େଇ ମାନେ ଇନକେ ପାଏନ୍ ପିଉଛନ୍। ହଁ, ଠିକ୍ କହୁଛୁ ତ ମିନୁ, ନାହେଲେ ସମସ୍ତେ କେତେ ଗୁଲଗୁଲା ହେତା। ହେଟା ଗୁଟେ ବାକି ସବୁବେଲେ ପାଏନ୍ ଟପ୍ ଟପ୍ କରୁଥିସି ଆମର୍ ପଦ୍ମ ପୋଖରୀ ତି। ଯାହା ବି ହଉଗା ଯେ ଯଉନ ଚାଲ ବାହାରୁ, ନହେଲେ ଫିର୍ ଜହ ଖରା ହେବା ବୁଆ, ଦାନା ତ ମିଲବାର୍ ନି, କେତେ ଦୂର ଯିବାର ପଡୁଛି।
ହେନ୍ତା କଥା ହେଇକରି ଚଢ଼େଇମାନେ ବାହାରି ପଡ଼ସନ୍ ଦାନା ଆନି ଯିବାର୍ ଲାଗି। ଉଡ଼ି ଉଡ଼ିକରି ବହୁତ ଦୂରକେ ଯାଉଥିସନ୍। ଇଆଡ଼େ କାଲି କାଉ ତାର୍ ଘରେ ବସିଥିସି ଆଉ ଭାବୁଥିସି, କେନ୍ତା କଲେ ବସି ବସିକରି ମତେ ଖାଇବାର୍କେ ମିଲିଯିବା, କେତେ ହେତ୍କି ଦୂର ଦାନା ଆନି ଯିମି ବୁଆ ଏମାନଙ୍କର୍ ସାଙ୍ଗେ, ଭଲ୍ ଆଇଡ଼ିଆଟେ ଭାବସିଁ ବୋଲିକରି। ଆଉ ତାର୍ ମୁଡ଼କେ ଗୁଟେ ଆଇଡ଼ିଆଟେ ବି ପଶିଯାଏ। କାଲି କାଉ ସିଧା ଉଡ଼ି ଉଡ଼ିକରି ପଦ୍ମ ପୋଖରୀକେ ପହଞ୍ଚି ଯାଏସି। ପାଏନ୍ ଟିକେ ପିଇସି ଆର୍ ବସି ଆର୍ କହେସି,
ମୁଇଁ କେତେ ଚାଲାକଟାରେ, କେତେ ବଢ଼ିଆ ବୁଦ୍ଧି ଗୁଟେ ମୋର୍ ମୁଡ଼କେ ଢୁକିଛେ। ହେ ଚାନ୍ଦି ଚଢ଼େଇ ହାରେ ତ ଦାନା ଧରିକରି ଇନିକେ ଆଏସନ୍। ଇ ଗଛ ତଲେ ତ ଦାନା ରଖିଦେସନ୍ ଆର୍ ପଚ୍ କରିକରି ପାଏନ୍ ପିଉଥିସନ୍। ପଚ୍ କରିକରି ପିଉଥିଲା ବେଲେ କଲେ କଲେ ହେମାନଙ୍କର ଅଧା ଦାନା ଚୁରେଇ ନେମି। ମଜା ଆସେ ମୋର୍ ଘରକେ ଯିମି ଆରୁ ଖେମି, କେଁ କରି ପରିଶ୍ରମ କରମି। ଗଛ ତଲେ ଲୁକିଥିସି ବୁଆ।
ହେନ୍ତା ଭାବିକରି କାଲି କାଉ ଯାଏସି ଆଉ ସେ ବଡ଼ ଗଛ ତଲେ ଲୁକି ଦେଇଥିସି। ଠିକ୍ ସେତେବେଲେ ଚଢ଼େଇମାନେ ଦାନା ଧରିକିରି ଆଏସନ୍ ଆଉ ସେ ଗଛ ତଲେ ଦାନା ରଖିଦେସନ୍ ଆର୍ ପାଏନ୍ ପିଉଥିସନ୍। ଚଢ଼େଇମାନେ ନି ଜାନିଥାନ୍ ଇନ କାଲି କାଉ ଲୁକିଛେ ବୋଲିକରି। କାଲି କାଉ କଲେ କଲେ ବାହାରସି, ଯେତେବେଲେ ଚଢ଼େଇମାନେ ତାକର୍ ଗପସପରେ ବ୍ୟସ୍ତ ଥିସନ୍ ଆର୍ ଅଧା ଦାନା ଧରିକିରି ସେ ବଡ଼ ଗଛର ପଛଆଡ଼େ ଲୁକି ଦେଇଥିସି। ଚଢ଼େଇମାନେ ପାଏନ୍ ପିଇ ସାରସନ୍, ଯାଏସନ୍, ତାକର୍ ଦାନା ଦେଖସନ୍। ମିନୁ ମିଟୁ ବୋଲସି, ଆମେ ତ କେତେ ଦାନା ଆନିଥିନା, ଆମର୍ ଦାନା ତ କମିଗଲା ବାଗି ଲାଗୁଛି ବୋଲି। ମିନୁ ମିଟୁର କଥା ଶୁନିକିରି ସବୁ ଚଢ଼େଇମାନେ ଚୁପଚାପ ବସନ୍, ଦେଖସନ୍ ଆର୍ ମନ୍ ଭିତରେ ଭାବସନ୍, ସତ୍ କଥା, ଆମେ ତ କେତେଟେ ଆନିଥିନୁ, ଅଧା ନିନ, ବାକି ଇନୁ କେହିଁ ଯିବା, କିଏ ଚୁରାବା ବୋଲି ସେମାନେ କିଛି ଭାବି ନି ପାରନ୍। ଲାଷ୍ଟକେ ଚାନ୍ଦି ଚଢ଼େଇ କହେସି,
ହଁ ରେ ମିନୁ, ମତେ ବି ହେନ୍ତା ଲାଗୁଛି, ଆମେ ତ କେତେ ଦାନା ଆନିଥିନା, ବାକି କିଏ ଚୁରାବା ଇନୁ? କେ ପୁକା ଦେଇଥିମା ଆମେ ବାଟେ, ଇନୁ କିଏ ଚୁରାବା ବୋ? କିଛି କଥା ନାଇଁ, ଏତ୍କି ଦାନା ବି ଆମକୁ ତିନ୍ ଲୋକକେ ହେଇଯିବା ନା ଗା ସୋନା? ହଁ, ସତ୍ କଥା ବୋ, ଖରାର ମାଡ଼େ ପକେଇ ଦେଇଥିମା ଅଧା ଅଧା, ଆରୁ ଆମେ ଇହାଦେ ହେନ୍ତା ବୋଲୁଛୁ, ଯଉଁ ଜଲ୍ଦି, ଇନୁ କିଏ ଚୁରାବା।
ହେନ୍ତା କଥା ହେଇକିରି ଚଢ଼େଇମାନେ ପଲେଇ ଯାଏସନ୍। କାଲି କାଉ ମଜା ସେ ପେଟି ଖାଏସି ଆଉ ଅଧା ଧରିକିରି ତାର୍ ବସାନିକେ ଯାଏସି ଆର୍ ସେନ ଫିର୍ ଖାଏସି। ଆର ଦିନ ଫେର୍ ଘେ ଚଢ଼େଇମାନେ ରାଜମା ଆନିକରି ଆସିଥିସନ୍ ଆର୍ ପାଏନ୍ ପିଉଥିସନ୍। କାଲି କାଉ ଫେର୍ ଆସି କଲେ କଲେ ଧୀରେ ସେ ଅଧା ରାଜମା ଚୁରେଇ ନେସି ଆଉ ଗଛ ପଛାଡ଼େ ଲୁକି ଦେଇଥିସି। ଚଢ଼େଇମାନେ ପାଏନ୍ ପିଇକରି ଯେତେବେଲେ ଉପରକେ ଯାଏସନ୍, ଫେର୍ ଘେ ଦେଖସନ୍, ତାହାକୁ ଫେର୍ ହେନ୍ତା ଲାଗ୍ସି ଅଧା ରାଜମା କମିଗଲା ବାଗିର୍। ଫେର୍ ଘେ ତିନି ଜଣ ବସିକରି କଥା ହେସନ୍, ରାଜମା ବି କମିଗଲା ବାଗିର୍ ଲାଗୁଛେ ଯେ କେନ୍ତା ରେ ବୋଲିକରି। ଫେର୍ ଭାବବେ, ହଁ, ଆମକୁ ହେନ୍ତା ଲାଗୁଥିବା ବୋଲି, ଆଉ ସେଦିନ ବି ଇଗ୍ନୋର କରବେ ଆଉ ତାକର୍ ବସାକେ ଉଡ଼ି ଉଡ଼ିକରି ପଲେଇ ଯିବେ। ଗଲା ପରେ କାଲି କାଉ ଫେର୍ କେ ବାହାରିବା, ଉଡ଼ି ଉଡ଼ିକରି ତାର୍ ଘରକେ ଯିବା ଆଉ ମଜା ସେ ରାଜମା ଖାଏବା। ହେନ୍ତା ବହୁତ ଦିନ ଯାଏସି। ଦିନେ ଚଢ଼େଇମାନେ ତିନିଟା ଆମ୍ ଆନିଥିସନ୍, ତିନି ଜଣ ଗୁଟେ ଗୁଟେ, ଆର୍ ବସିକରି ପାଏନ୍ ପିଉଥିସନ୍। ସେଦିନ ବି କାଲି କାଉ ଆସ୍ବା ଆର୍ ଗୁଟେ ଆମ୍ ଚୁରେଇ ନେବା। ଗୁଟେ ଆମ୍ ଚୁରେଇ ନେଲା ପରେ ଚଢ଼େଇମାନେ ଯେତେବେଲେ ଦେଖିବେ ଦୁଇଟା ଆମ୍ ଥିବା ବେଲେ ଚଢ଼େଇମାନେ ଜାନବେ କିଏ ଗୁଟେ ତ ଚୁରଉଛେ ବୋଲି, ଆମେ ତ ତିନିଟା ଆମ୍ ଆନିଥିନା, ଗୁଟେ କାହିଁ ଗଲା ବୋଲିକରି।
ଶୁନ, ଚାଲ ଜଲ୍ଦି ଯଉଁ ବସାକେ, ମୁଇଁ ତମକୁ ହେନ ଗୁଟେ ଅର୍ଜେଣ୍ଟ କଥାଟେ କହେମି, ଆଉ ଇନ ବେଶୀ ଗପାଗପି ନି କରୁନ, ଚାଲ ଯିମା।
ହେନ୍ତା କଥା ହେଇକିରି ତିନି ଜଣ ତାକର ବସାକେ ଆସିବେ ବେଲେ ଚାନ୍ଦି ଚଢ଼େଇ କହେବା,
ଶୁନ, କାଏଁ ଯେ ଚାଲ ଜଲ୍ଦି ବସାକେ ଯିମା ବଇନି ଜାନଲ, ହେନ ଗୁଟେ କିଏ ଥିଲା ଆର୍ ଆମର୍ ଆମ୍ ତ ପକ୍କା କିଏ ଗୁଟେ ଚୁରେଇଛି। ବେଲେ ମୁଇଁ ଡାଉଟ୍ କରୁଛେଁ, ହେନ ଯେ ହେଲେ ଜଣେ ଅଛି ଜାନଲୁ ରେ ସୁନା, ଆର୍ ଆମରଟାକେ ଚୁରଉଛେ ସବୁଦିନେ। ହେତ୍କି ଦିନୁ ଆମେ ଯେନ୍ ଡାଉଟ୍ କରୁଥୁନା, ଠିକ୍ ଡାଉଟ୍ କରୁଥୁନା। ବେଲେ କେନ୍ତା କର୍ମାରେ ଚାନ୍ଦି? ଇ ସବୁଦିନେ ଆମେ ହେଡ଼େ ପରିଶ୍ରମ କରିକିରି ଇନୁ ସେନୁ ଆନୁଥୁମା, ଆର୍ ସେ ମହାରାନୀ କି ମହାରାଜା ବାଗିର ବସିକିରି ଚୁରେଇ ଚୁରେଇକିରି ଆମରଟା ଖାଉଥିବା। ହେନ୍ତା କେନ୍ତା କରି ଆମରଟା ଆମେ ହେନ୍ତା ମାହାଲିଆ ଖୁଆବାର୍ କେ ଦେମା? ବସି ବସିକରି ତାହାକେ ପାନେ ନି ଚଖାମା ଭେଲ୍। ମୁଇଁ ବି ଚାନ୍ଦି ଏ, ଛାଡ଼ମି ବୋଲୁଛୁ? ଆମର ହେତେ ଦିନର ପରିଶ୍ରମର ଫଲ ଖେଇଛେ, କେନ୍ତା ଉଠ ବସ କର୍ମି ଦେଖବୁନୁ। ହୋଏ, ଠିକ କହୁଛୁ। କାଣା ଗୋଟେ ବୁଦ୍ଧି ବାହାର କର ତ, ଛାଡୁନି ହେଟାକି। ଏଡ଼େ ହୁସିଆର, ବସି ବସି ଖାଏବା ଆମେ ପରିଶ୍ରମ କରିକିରି ଆନଲାଟା କି। ପ୍ଲାନ୍ ମୁଇଁ ରେଡି କରିଦେନି ନ। ଶୁନ, କାଲି ଯେନ୍ ଆମେ ଯାଏସୁଁ କିନି, ହେ ପାଖେ ଗୁଟେ ଲାଲ କଲରର ଫଲ ଫଲିଥିଲା, ମୁଇଁ ଦେଖିଛେଁ। ହେ ଫଲ ଆନମା, ହେ ଫଲ ଆନିକରି ହେ ଗଛ ଠାନେ ରଖିଦେମା, ଆମେ କଲେ କଲେ ବସିଥିମା, ନଜର ବାକି ହେଆଡ଼େ ଥିବା। ଶୁନ ତ ସୋନା, ତୋ ନଜର ପୁରା ଆମର ପଛଆଡ଼େ, ତୁଇ ହେ ଗଛକେ ଲକ୍ଷ୍ୟ କରିଥିବୁ। ହେ ଆସବାର ହେ ଫଲକେ ଚୁରାବାନ, ସେତେବେଲେ ତ ଟପ କରି ଧରି ପକାମାନ। ତମକୁ ଦୁଇ ଜଣକେ ଆଗରୁ କହି ଦଉଛେ, ହେ ଫଲ ଖୁଆ ଖୁଇ ନି କରବ, ପେଟ ଦୁଖେଇକରି ଝାଡା ବାନ୍ତି ହେସି।
ଦିନ ସକାଲୁ ସକାଲୁ ମିନୁ, ମିଟୁ, ସୋନା ପାରା, ଚାନ୍ଦି ଚଢ଼େଇ ବାହାରି ପଡ଼ସନ୍ ଲାଲ ଫଲ ଆନବାର୍ ଲାଗି। ଇଆଡ଼େ କାଲିକା ଆଉ ପଦ୍ମ ପୋଖରୀ ନ ଆସିକରି ହାଜର ହେଇଯାଏସି ଆର୍ ସେ ଗଛ ତରାକେ ଯାଇକରି ଲୁକି ଦେଇଥିସି। ମଜା ଆସେ ଖାଏମି ବୋଲିକରି ଆନିକରି ପଲେଇ ଆସନ୍ ସେ ଲାଲ ଫଲ୍ ତିନି ଜଣ, ଆର୍ ରଖିଦେସନ୍ ଗଛ ଠାନେ। ଆଉ ତିନି ଜଣ ବସନ୍ ଆର୍ ପାଏନ୍ ପିଇଲା ବାଗିର୍ ଆକ୍ଟିଂ କରୁଥିସନ୍। ସୋନା ପାରା ନଜର ରଖିଥିସି ସେ ଫଲ୍ ଆଡ଼େ। କାଲି କାଉ ଯେନ୍ତା ବାହାରିସି, ଫଲ୍କେ ଟପୋ କରି ଧରଲା ବେଲେ ତିନି ଜଣ ଧରି ପକାସନ୍ କାଲି କାଉକେ।
କାଲି ଭଉଣୀ, ହେତ୍କି ଦିନୁ ତମେ ଚୁରଉଥିଲ ସବୁଦିନେ ଆମର ଦାନା ଆର୍ ଫଲ, ଆମେ ଯେ କିଏ ଚୁରଉଛେ ବୋଲିକିରି ଭାବୁଥିନୁ। ତମେ ହେଲେ ହେନ୍ତା କାମ କରତ? ତମର ଇ ଅଲସୁଇନ ଗୁଣଟା କେଭେ ନି ଗଲା ନା କାଲି ଭଉଣୀ। ଧନ୍ୟରେ କାଲି, ମତେ ଯେତେ ମାଠେଇବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଇ କୁକୁର ଲେଞ୍ଜକେ 12 ବରଷ ନଲାତି ଭରଲେ ହେଲେ ଛାଟ ହେବାରେ ଚାନ୍ଦି। ଇଟା ତ କୁକୁର ଲେଞ୍ଜ। ଏ ରହ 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 ସୋନା, ମୁଇଁ କାଲି ଏ, ମତେ କାଣା କହୁଛୁ ରେ, କୁକୁର ଲେଞ୍ଜ ବୋଲୁଛୁ? ହୁଁ, ମୁଇଁ ତମରଟା ଚୁରେଇନି, ମୁଇଁ ଯାଇଥିନି ଉଡ଼ି ଉଡ଼ି କରି ଯାଇକରି ଇ ଫଲ ଆନିଛେଁ। ଇଟା ମୁଇଁ ଛୁଆ ଦିନୁ ଖାଏସି, ଇଟା ମୋର ଫେଭରାଇଟ ଫଲ ଏ। ମତେ ଇ ଫଲ କେତେ ଭଲ ଲାଗ୍ସି, କାଣା ମତେ ଚୋର ବୋଲିକିରି କହୁଛ? ମାଗୋ, ଖାଏସି ରେ, କେତେ ମିଠା ଲାଗୁଛି ରେ। ମୁଇଁ ପରେ ଚୁରେଇଛେଁ, ମତେ କାଣା ଭକୁଆ ଭାବୁଛ ତମେ ମାନେ? ମୁଇଁ କେ ଚୁରେଇ ଯାଏତି ବୁଆ? ଭଲ ଲାଗଲା ରେ। ଦେଖ ତ, ମତେ ଚୋର ବନେଇ ଦଉଛନ୍ ଯେ। ଇ ତମେ ତିନି ଜଣ ସାଙ୍ଗ ହେଇଛ, ଗ୍ୟାଙ୍ଗ ବନେଇଛ, ଆର୍ କାଣା ମତେ ଇଟା ସେ କାଁ ବସନ୍ ଗା ପଢିଗଲେ, ରେଗିଂ କରୁଛ ତିନି ଜଣ ମିଶିକରି। ମୁଇଁ କାଁ ତମରଟା ଚୁରାତି? ମୁଇଁ ଅଲସୁଆନ ନି ସେ ବସି ବସି କରି ନେଇ। ଆରେ ମିନୁ, ଜାନଲୁ ତ, ଆରେ ତୋର ସୋନାକେ କହିଦେ, ଆର୍ ଥରେ କୁକୁର ଲେଞ୍ଜ ବଏଲା ବେଲେ ତାହାକେ ନଲାଥି ଭରିଦେମି, ଆର୍ ଯେନ୍ ଫରଫର ହେଇଛି ଯେ କଲିଆ କରିଦେମି ମୋର୍ ବାଗି, ଜାନଲୁ ରେ? ନିକଲ ହିଆଡ଼େ ଯ, ବାଟ ଦିଅ ମତେ, ଯିମି ମୁଇଁ। ବେଶୀ ହଉଛନ୍ ମାନେ ସବି। ଯୋଉ ଯୋଉ କେତେ ଦୂର ଯିବା ହେ କାଲି ଫଲ କେ ଖେଇଦେଲା। ଦେଖ ତ, ସବୁଦିନେ ଖାଏସି ପରେ, ଛୁଆ ଦିନୁ ତାର ଫେଭରାଇଟ ଫଲ ପରେ। ଇହାଦେ କେନ୍ତା ପେଟ ଦୁଖାବା ଦେଖବୁ। ଏ ଖଣେ ଦୂର ଫିରି କରି ଆସବାର କେନ୍ତା କାକୁତି ମିନତି ହେବା ଆମର ଠାନେ।
ଏନ୍ତା କଥା ହେଇକିରି ଚଢ଼େଇ ମାନେ ବସିକିରି ମନେ ମନେ ହସୁଥିସନ୍। ଟିକେ ଟାଇମ୍ ଯିବାକେ କାଲି କାଉ ପେଟକେ ଧରିକିରି ରଡ଼ି ରଡ଼ିକିରି ଆସବା।
ଏ ବା, ମରିଗନି ରେ, ଇ ଚଢ଼େଇ ମାନେ ମତେ ମାରିଦେବେ ନ ମିଶିକରି। ବିଷ ଫଲ ଖୁଏଇଦେଲେ ରେ ମତେ। ଏ ଚାନ୍ଦି, କାଁ ଫଲ ଖୁଆଲୁ? ମୋର୍ ପେଟ ଚାବି ଆପରି ଆନୁଛେ ରେ ବୁଆ। ମୁଇଁ ଏଲା ବାଟେ ତିନି ଥର ଚାରି ଥର ଝାଡ଼ା ଗନିନ, ବାନ୍ତି କନିନ। ଏ ଚାନ୍ଦି, ମୋର୍ ସୁନା ବୁହେନ, କେଁ ଉଷୋ ଉଷା ଦେ, ମରିଯିମି ନା ହେଲେ। ଏ ବା ମିନୁ ରେ, ଏ ବା ସୋନା ରେ, ଦେଖୁଛୁ କେନ୍ତା ଗ୍ଯାସ୍ ଯାଉଛେ ରେ ବା, ବଁ ବା ପମ୍ପା ଯାଉଛି ପବନ ରେ। ଚାନ୍ଦି, ଉଷ ଉଷା ଦେ, କାଁ ଫଲ ଖୁଏଇଦେଲୁ ରେ ଚାନ୍ଦି? ଏ ବା, ପେଟ କେନ୍ତା କନ କନ ହେଇଯାଉଛି ରେ ବା। ଏ ବା, ଏ ବା, ହେ ହେ,
ବା, ସୋସା ଦେ ରେ ଚାନ୍ଦି, ମରିଯିମି ନ। ଏ ବା, ମତେ ଏନ୍ତା ଗୁଲଗୁଲା ନି କର ରେ ବା। ମୁଇଁ ତମର ଫଲମୂଲ 2 ଦିନ ଖେଇଛେଁ ଯେ ମତେ ଏଡ଼େ ସଜା ଦଉଛ କେଁ? ଏ ଚାନ୍ଦି, ତୁଇ ଏଡ଼େ ଚାଲାକ କେଭୁନୁ ହେଇଗଲୁନ ବୁଆ? ମୋର୍ ପେଟ୍ ଚେଇଁ ଯାଉଛେ, ମାଫ କରିଦେ ରେ ସୋନା। କେହି ନଲାତି ଭରମି ତତେ ଆର୍ କଲିଆ କରମି, ମୋର୍ ହାଲତ ତ ଢିଲା ହେଇଗଲାନ ରେ ବୁଆ। ଏ ବା, ମତେ ମାଫ କରିଦିଅ ରେ। ଏ ବା, ମରିଗନି ରେ ବୁଆ। ଏ ବୁଆ, ଉଷ ଉଷା ଦିଅ ରେ। ଏ ବା, ନି ପାରେନ ରେ ବୁଆ। ଇ ହଗା ମୁତା ବାନ୍ତି ପାରି ନି ହୁଏ ରେ ବୁଆ। ଆର୍ ଚୁପଚାପ ପଡ଼ିକିରି ମୋର୍ ମଜା ଦେଖୁଛ ଯେ। ଏ ଚାନ୍ଦି, ଜୁହାର କରୁଛେଁ ତତେ, ତୋର୍ ଗୋଡ଼ ଧରୁଛେଁ, ମତେ ମାଫ କରିଦେ ରେ ଚାନ୍ଦି। ଏ ବା, ମୁଇଁ ସବକୁ ଜୁହାର କରୁଛେଁ ରେ ବୁଆ, ମତେ ମାଫ କରିଦିଅ ରେ ବୁଆ। ଉଷ କଷା ଦିଅ ରେ, ମରିଯିମି ନା ହେଲେ ରେ ବୁଆ, ତମକୁ ପାପ ଲାଗବା। ଜୀବ ହତ୍ୟା ମହାପାପ ଏ ବୁଆ।
କେନ୍ତା ଲାଗୁଛି କାଲି ଭଉଣୀ? ମଜା ଆସୁଛି? ବଡ଼ା ଖୁସିରେ ତ ଆମର ଫଲ ଖାଉଥିଲ। ତମେ ଆନିଥିଲ ପରେ, ଇଟା ପରେ ତମର ଫେଭରାଇଟ ଫଲ ଏ। ଫେର କେନ୍ତା ସେ ପେଟ ଦୁଖଉଛି ଆର୍ ହଗା ମୁତା ଲାଗୁଛି? ଚାନ୍ଦି, କିଏ ଗୋଟେ କହୁଥିଲା କି ଇଟା ମୋର ଫେଭରାଇଟ ଫଲ ଏ, ମୁଇଁ ଛୁଆ ଦିନୁ ଖାଇସି। ତମକୁ ବଢିଆ ହେଇଛି। ଆମକୁ କେନ୍ତା କରୁଥିଲ, ସବୁଦିନେ ଆମର ଫଳମୂଳ ଚୁରେଇ ଚୁରେଇ କରି ଖେଇ ଦଉଥିଲ ଯେ ହେତେବେଲେ ବଢିଆ ଲାଗୁଥିଲା, ମଜା ଲାଗୁଥିଲା। ଆର୍ ଇହାଦେ ତାର ସଜା ତମେ ନି ଭୋଗବ ଯେ ଅଲଗା ଲୋକ ଭୋଗବା। ଇହାଦେ ଆମକୁ ମଜା ଲାଗୁଛି।
ଏ ବୁଆ, ହେନ୍ତା କଥା ନି କହନ ରେ ବୁଆ। ମାଫ କରିଦିଅ ରେ ବୁଆ ମତେ। ଚାନ୍ଦି, ତୁଇ ତ କେତେ ଭଲଟା ରେ ମା, ମତେ ମାଫ କରିଦେ, ଜୁହାର କରୁଛେଁ, ମୁଡ଼ିଆ ମାରୁଛେଁ। ମିନୁ ରେ, କହ ରେ ଚାନ୍ଦି କି, ମରିଯିମି ନି ହେଲେ।
ସେତେବେଲେ ତ ବଡ଼ା ମଜା ଲାଗୁଥିଲା, ଖାଉଥିଲ ଯେ ଆମରଟା ଚୁରେଇ ଚୁରେଇ କରି। ଇହାଦେ କେନ୍ତା ଲାଗୁଛି? ଆମକୁ ହେନ୍ତା ମଜା ଲାଗୁଛି।
ସୁନା ରେ, ମାଫ କରିଦେ ରେ ସୁନା ବୁହେନ, ମୋର୍ ସୁନା ବୁହେନ ପରେ ଆର୍ ଏନ୍ତା କେଭେ ନି କରେନ ରେ ଚାନ୍ଦି, ମାଫ କରିଦିଅ ଗା ପ୍ଲିଜ ମତେ।
ଆମକୁ ବି ଭଲ୍ ନି ଲାଗବାର୍ ଭଉଣୀ, ତମକୁ ଏନ୍ତା ଦୁଃଖେ କଷ୍ଟେ ଦେଖିକିରି ଆମକୁ ବି ଖରାପ ଲାଗୁଛି। ବାକି କ୍ୟାଁ କରବ, ତମର ଯେନ୍ ଗୁଣ ଗ୍ରାମ କାମ, ହେଥିଲାଗି ଆମକୁ ଆମର ଛାତିକେ ପଥର କରିକିରି ତମକୁ ଶାସ୍ତି ଦେବାର ପଡସି। ଇଟା ଖେଇ ଦିଅ, ଇ ଲଟା ଚାବି ଚାବି କରି ରସକେ ଢୁକି ଦେବ ବେଲେ ସାଙ୍ଗେ ସାଙ୍ଗେ ତମର ପେଟ ଭଲ ଲାଗବା।
ଏ ବା, ଦେ, ଦେ ରେ ମା, ଦେ, ଦେ ଚାନ୍ଦି ଦେ। ଏ ବା, ହଁ, ଟିକେ ଭଲ ଲାଗଲା ରେ, ରସ ଢୁକଲା କେ ସାଙ୍ଗେ ସାଙ୍ଗେ କାମ ଦେଇ ଦଉଛି ରେ ଇଟା। ୱେନ୍ ଲାଗୁଛି ରେ ଚାନ୍ଦି ଟିକେ ଟିକେ। ଏ ମା, ତତେ ଭଗବାନ ଭଲ କରି ରଖିଥଉନ୍ ଗୋ। ଡକ୍ଟର କେଁ ରେ, କେଁ ଫଲ ଦେଇଦେଲୁ ଯେ ପେଟ କନ କନ ହେଇଗଲା? କେଁ ଔଷଧ ଦେଇଦେଲୁ ଯେ ସାଙ୍ଗେ ସାଙ୍ଗେ ଭଲ ହେଇଗନି? ତୋର୍ନୁ ଡରି କରି ରହିବାର କଥା ବୁଆ। ଆର୍ କେଭେ ନି କରେନ ରେ ଚାନ୍ଦି ହେନ୍ତା। ସତେ ରେ ଚାନ୍ଦି, ଇଥର ତ ମତେ ଇନ୍ଦ୍ର ଚନ୍ଦ୍ର ଦେଖେଇଦେଲୁ ବୁଆ।
ତ ତୁମର ଲାଗି ଭଲ୍ ଏ କାଲି ଭଉଣୀ, ଇ ଯେ ନଳ ସ୍ୱାମୀ କରୁଛ ସବୁବେଲେ, ଇଟା ବିଲକୁଲ ଭଲ୍ ନିସି ଯେ। ଆର୍ ଗୁଟେ କଥା ଜାନିଛ ତ, ତୁମେ ଡାଲେ ଡାଲେ ଗଲେ ଆମେ ପତ୍ରେ ପତ୍ରେ ଯିମୁ। ଆର୍ ବହୁତ ସାରା ଆମନ ହେନ୍ତା ମେଡିସିନ ଆର୍ ହେନ୍ତା ଫଲ୍ ରଖିଛୁ। ତମେ ଆର୍ କେନ୍ ଆଡୁ ଗୁଲମାଲ କରବ ବେଲେ ଆମେ ବି ତମକୁ ହେନ୍ତା କେନ୍ ଆଡୁ ଖୁଆଇ ଦେମୁ। ହଉଥିବ ଉଠା ବସା, ତାପରେ ଜାନବ।
ଆରୁ ବଲସି, ଆଜକା ଯେନ୍ କଷ୍ଟ ପେଇଛେଁ ଏଇ 2-3 ଘଣ୍ଟା, ମୁଇଁ ମୋର୍ ସାତ ପୁରୁଷ ତକ୍ ତରିଗଲେ ରେ ବୁଆ। କେତେ କଷ୍ଟ ପେଇଛେଁ ଯେ ନି କହନ। ଆର୍ ହେନ୍ତା କର୍ମି କେଁ ରେ ବୁଆ? ମୋର୍ ଛାଡ଼, କେହି ନି କରନ ମୋର୍ ଦୁଃଖ ଦେଖିକିରି। ଆରୁ ଅଲସୁଆ ଲୋକମାନେ ବି ସିଧା ହେଇଯିବେ ରେ ଚାନ୍ଦି, ଯେତେ କଷ୍ଟ ମୁଇଁ ପେଇଛେଁ ଯେ ଦେଖିକରି। ଆରୁ ସମସ୍ତଙ୍କୁ ବହୁତ ମଜା ଲାଗୁଥିବା ଇ କାଲି କାଉ କେତେ କଷ୍ଟ ପାଉଛେ ବୋଲିକରି। କାଁ କର୍ମା, ମତେ ତ ସବୁବେଲେ ହେନ୍ତା ବନେଇ ଦଉଛନ୍ ଇ ଷ୍ଟୋରି ଥି, ନାହେଲେ ମତେ ବି ଚାନ୍ଦି ଚଢ଼େଇ ଜାଗା ନେବାର୍କେ ବଡ଼ା ମନ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।